ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଏଇ ମାନେ କେମିତି ମୋତେ ବି ଡାକିଲେ ମୁଁ ବି ମାନେ ଜାଣିପାରୁନି। ତଥାପି ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଆମର ବ୍ଲଡ ଡୋନେସନ୍ ଚାଲିଛି ବା ଆଗରୁ ଚାଲିଥିଲା, ଆଉ ସେଇ ବିଷୟରେ ମୁଁ ଆପଣଙ୍କୁ ପରେ କହିବି ଯେ ସେ ଯେଉଁ ରକ୍ତଦୂତ କହିଛନ୍ତି, ମାନେ ଗୋଟେ ବହୁତ ଭଲ। ଆମେ ତ ଆଗରୁ ଆମେ ରକ୍ତଦାତା କହୁଥିଲେ, ସେ ରକ୍ତଦୂତ ତାର ନାଁ ଦେଇଛନ୍ତି। ମୁଁ ସେଥିପାଇଁ ଆମ ଭାଇ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁମାନେ ଏଠି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ବସିଛନ୍ତି, ସୁଭାଷ ବୋଷଙ୍କ ବିଷୟରେ ଯେଉଁ କହିଲେ, ଆପଣମାନେ ତ ସବୁ ଜାଣିଥିବେ ହିଷ୍ଟ୍ରି କିଭଳି ଭାବରେ ବିଭିନ୍ନ ଉପାୟରେ ହିଷ୍ଟ୍ରିର ସବୁ ପ୍ରକାର ମାନେ ଆମକୁ ସବୁ ଓଲଟା ଭାବରେ ପଢ଼ାଯାଇଛି, ବୁଝାଯାଇଛି। ଆଜି ପର୍ଯ୍ୟନ୍ତ ଆମେ ଯୋଉ ହିଷ୍ଟ୍ରି ପଢୁଥିଲେ, ବର୍ତ୍ତମାନ ଆମେ ଯେତେବେଳେ ଜାଣୁଛୁ ଏତେ ଜିନିଷ ଥିଲା। ଯାହା ସାବରକର ବିଷୟରେ କହିଲେ, ସେ ବିଷୟରେ ତ ଆମେ ସବୁ ଦେଖିଥିବେ ଟିଭିରେ ଯେ ସମ୍ପଦ ବୋଲି ଯୋଉ ପିଲାଟି ବହି ଲେଖିଛନ୍ତି, ସେ ତାଙ୍କୁ ମୋଦି ବି ଫେଲିସିଟେସନ କରିଛନ୍ତି ସାବରକରଙ୍କ ବିଷୟରେ। ମାନେ ଆମେ ତ ଶୁଣିକି ସବୁ ଆଶ୍ଚର୍ଯ୍ୟ, ମାନେ ଏଭଳିଆ ଜଣେ ଫ୍ରିଡମ ଫାଇଟରଙ୍କୁ ଏଭଳିଆ ଅପମାନ ଦିଆହେଇଛି, ତାଙ୍କୁ ବର୍ତ୍ତମାନ ମାନେ କିଭଳି ଭାବରେ ତାଙ୍କୁ ଏମାନେ ଗୋଟେ ଗ୍ରୁପ ତାଙ୍କୁ ବିରୋଧ କରୁଛନ୍ତି। ସେଇଭଳି ସୁଭାଷ ବୋଷଙ୍କର କେତେ ମାନେ ଜିନିଷ ଆମେ ଜାଣିନଥିଲେ, ବର୍ତ୍ତମାନ ଆସୁଛି। ମାନେ ଆମର ବଡ଼ ଭାଇଙ୍କ ଭଳିଆ ଯେଉଁମାନେ ସବୁ ବିଦ୍ୱାନ ଲୋକ, ଯେଉଁମାନେ ହିଷ୍ଟ୍ରି ଉପରେ ଇଏ କରୁଛନ୍ତି, ନିଶ୍ଚିତ ଭାବରେ ସୁଭାଷ ବୋଷଙ୍କର ଆଜି ଜୟନ୍ତୀ ଉତ୍ସବରେ ଯେତିକି କହିଲେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଆମକୁ କିଭଳି ଭାବରେ ହିଷ୍ଟ୍ରି ପଢ଼ାଯାଇଛି, କିନ୍ତୁ ପ୍ରକୃତରେ ହିଷ୍ଟ୍ରି ଇତିହାସ କ'ଣ, କିଭଳି ଭାବରେ ସୁଭାଷ ବୋଷଙ୍କୁ ଟର୍ଚର କରିକି ସେମାନେ ମାରିଛନ୍ତି ରଷିଆରେ। ଯଦି ସେଇଟା ପଦାକୁ ପଡ଼ିଯିବ, ତାହେଲେ ଭାରତବାସୀ ବୋଧେ କାହାକୁ କ୍ଷମା ଦେବେନି। ତାଙ୍କ ଭଳିଆ ଲୋକ ଯଦି ସେ ବଞ୍ଚିଥାନ୍ତେ, ତାହେଲେ ଭାରତବର୍ଷ ଆଜି କ'ଣ ହେଇଥାନ୍ତା? ତାହେଲେ ଛାଡ଼ନ୍ତୁ ସେ କଥା। କିନ୍ତୁ ସେ ଗୋଟିଏ ଯୋଉ ବାକ୍ୟ କହିଥିଲେ ଯେ "Give me blood, I will give you freedom", ଯେ ସେ ଯୋଉ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ସେ ରକ୍ତ ସେ କହିଥିଲେ ଯେ ମୁଁ ଭାବୁଛି ବୋଧେ ଏଇଥିପାଇଁ ଯେ ସମସ୍ତେ ରକ୍ତ ଦିଅ, ଆମ ଯୋଉମାନେ ସବୁ ରକ୍ତ ଦରକାର କରୁଛନ୍ତି, ସେମାନେ ଯଦି ରକ୍ତ ପାଇବେ, ତାହେଲେ ମୁଁ ଭାବୁଛି ବୋଧେ ରକ୍ତର ଅଭାବ ଆଉ ରହିବ ନାହିଁ। ତେଣୁ ଆମେ ସେସବୁ ବିଷୟ ଯିବା ନାହିଁ, ମୁଁ ବ୍ଲଡ ବିଷୟରେ କହିବି। ଆକ୍ଚୁଆଲି ଆମର ଯୋଉ Central Red Cross blood centre ହେଇଛି, ପ୍ରତିବର୍ଷ ଆମେ ପ୍ରାୟ 50ରୁ 60 ହଜାର ବ୍ଲଡ ୟୁନିଟ୍ ଦରକାର ହେଉଛି। କିନ୍ତୁ ଆଗରୁ କ'ଣ ହଉଥିଲା ନା ସବୁ ଯାକ ଆମର ମାନେ ଏକ୍ସଚେଞ୍ଜରେ ସବୁ କରିଥିଲେ, ମାନେ ପ୍ରାୟ 60% ଆମେ ଲୋକଙ୍କୁ କହୁଥିଲୁ ଦିଅ, ତାପରେ ଆମେ ତାଙ୍କୁ ଦଉଥିଲୁ ଏକ୍ସଚେଞ୍ଜ। ମାନେ ଭଲ୍ୟୁଣ୍ଟାରୀ ପୁରା ବହୁତ କମ୍, 20, 30, ଅତି ବେଶୀରେ 40% ହଉଥିଲା। ମୁଁ ଜଏନ୍ କଲା ପରେ ଏଇ ପ୍ରାୟ ବର୍ଷ ହେବ ନାହିଁ, ହେଇଯିବ ବୋଧେ। ତାପରେ ମୁଁ ଆମର ଯୋଉ ଲକ୍ଷ୍ୟଟା, ପ୍ରକୃତରେ ଲକ୍ଷ୍ୟ ହଉଛି ଯେ without any exchange give them blood। ଲୋକ ଯିଏ ଆସୁଛି, ସିଏ ଆଉ କହିବ ନାହିଁ ଯେ ସାର୍, ମୁଁ ଲୋକଟି ଆଣିଛି, ଲୋକକୁ ଦିବ, ତାପରେ ମତେ ଦେବେ। ଏଇ ଯୋଉ ଭାବନାଟାକୁ, କାରଣ ଆମେ ଦେଖିଛୁ ମାନେ ରକ୍ତ ଯୋଉମାନେ ଆସୁଛନ୍ତି ନବାକୁ, ମାନେ କୋଉ ପରିସ୍ଥିତିରେ ଆସନ୍ତି, ଆମେ ସେଇଟା ନିଜେ ଭୁକ୍ତଭୋଗୀ, କି କାନ୍ଦ କଟା କରନ୍ତି ଯଦି ବ୍ଲଡ ନ ପାଆନ୍ତି। ଗୋଟେ ରେୟାର ଗ୍ରୁପ ଯଦି ଥିବ, କିଭଳି ଭାବରେ ଅସୁବିଧା ଆପଣ ଜାଣିନଥିବେ ଯେ ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ପୃଥିବୀର ଜଣେ ଲୋକ ନିଶ୍ଚୟ ବ୍ଲଡ ଦରକାର କରୁଛି। ବ୍ଲଡ କୋଉଠି ତିଆରି ହେଉନାହିଁ କି ତିଆରି ହେବାର ସମ୍ଭାବନା ବି ନାହିଁ। ତେଣୁ ବ୍ଲଡଟା ଏଭଳି ଭାବରେ ଦରକାର ହେଉଛି, ଯେତେବେଳେ ବ୍ଲଡର ଅଭାବ, ସେତେବେଳେ ଆମେ ଯୋଉ ଭଳିଆ ଫେସ୍ କରୁ ସିଚୁଏସନ, ଆପଣ ବିଶ୍ୱାସ କରିପାରିବେନି। ଆମେ ବାଧ୍ୟ ହେଇ କହୁ ଆପଣମାନଙ୍କୁ ଦିଅ ବୋଲି। କିନ୍ତୁ ପ୍ରକୃତରେ ହେଉଛି ଏଇ ଯୋଉ ସେଟ୍ଟା ଚାଲିଥିଲା, ବହୁତ ଚେଷ୍ଟା କରି ବ୍ଲଡ ଡୋନର୍ସ ଅର୍ଗାନାଇଜେସନ ମାନଙ୍କୁ ବହୁତ ପ୍ରକାର କାକୁତି ମିନତି କରିକିରି ଆମେ ବର୍ତ୍ତମାନ 80% ଆମେ ଭଲେଣ୍ଟାରୀ କରିଛୁ, 20% ମୁଁ ଭାବୁଛି ଯେ ଆମେ 100% କରିବା ଆପଣମାନଙ୍କ ସହଯୋଗରେ। ଯୋଉ ଭଳିଆ ରକ୍ତଦୂତ ମାନେ ଆପଣମାନେ କହୁଛନ୍ତି, ସେଭଳି ମାନେ ଯଦି କୌଣସି ମାନେ ଏଇଭଳି ଅର୍ଗାନାଇଜେସନ ସବୁ ଆସନ୍ତି, ତାହେଲେ ଆମକୁ ଏତେ ସୁବିଧା ହେବ, ଆପଣ କଳ୍ପନା କରିପାରିବେନି। ଆମେ ଏଇ ଯୋଉ ପ୍ରକାର ପ୍ରତିଷ୍ଠା ନେଇଛୁ ଯେ ଆମେ ବ୍ଲଡଟା କିଭଳି ଭାବରେ ଆମେ ଜମା ଏକ୍ସଚେଞ୍ଜରେ ଦବାନି, ଆମେ ସବୁ 100% ଆମେ ତାଙ୍କୁ ଭଲେଣ୍ଟିୟର କରୁ, ଯିଏ ଆସିଲା ତାଙ୍କୁ ଦବୁ, ସିଏ ଆଉ ଏକ୍ସଚେଞ୍ଜ ତାଙ୍କୁ କହିବୁ ନାହିଁ। ଏକ୍ସଚେଞ୍ଜ କହିଲେ ଏତେ କଷ୍ଟ ହୁଏ, ତାଙ୍କ ରିଲେସନ, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ କିଏ ଗୋଟେ ଆସିଥିବ କି ସାଙ୍ଗ ଗୋଟେ ଆସିଥିବ। ଆଚ୍ଛା, ଏଇଠି ମୁଁ ଟିକେ ଆପଣଙ୍କୁ କହିବି ଯେ ଏଇ ବ୍ଲଡ ଡୋନେସନ ଆଉ ତାର ଯୋଉ ମାନେ ବିଭିନ୍ନ ପ୍ରକାର how to increase ଯେ ବ୍ଲଡ ଡୋନେସନ କ୍ୟାମ୍ପ, ତ ଗୋଟେ ବିରାଟ ଇଏ। ମୁଁ ଅଳ୍ପକେ କହିବି। ବ୍ଲଡଟା ଆକ୍ଚୁଆଲି ଆମର ଯୋଉ ଆମେ ଯେଉଁମାନେ ଦଉଛନ୍ତି, ସେମାନଙ୍କର ଆକ୍ଚୁଆଲି ଲାଭ ସବୁବେଳେ, କ୍ଷତି କେବେ ହୁଏ ନାହିଁ। କାହିଁକି ନା ଆମେ ଦେଖୁଛୁ, ମାନେ ଆମର ମାନେ ଏଇଟା ଗୋଟେ ପୁରା ଫ୍ୟାକ୍ଟ, ସାଇଣ୍ଟିଫିକ ଫ୍ୟାକ୍ଟ ଯେ ଯଦି ଜଣେ ରେଗୁଲାର ବ୍ଲଡ ଡୋନେସନ କରୁଛି, ତାହେଲେ ସେ ଡୋନରର ମାନେ କେତେ ଫାଇଦା ଆପଣମାନେ ଜାଣିଥିବେ ବହୁତ ଲୋକ ଯେ ତାର ପ୍ରଥମ କଥା ହେଲା ସୁଗାର ଲେବୁଲ, ତାର କୋଲେଷ୍ଟ୍ରଲ ଲେବୁଲ, ତାର ଫ୍ୟାଟ ଲେବୁଲ ସବୁ ଠିକ ଭାବେ ରହିବ। ତାର ହଠାତ୍ ଡେଥ୍ ହବ ନାହିଁ, ତାର ହାର୍ଟ ପ୍ରୋବ୍ଲେମ ଏତେ ରହିବ ନାହିଁ। ଆଉ ରେଗୁଲାର ବଡ଼ କଥା ହଉଛି, ସିଏ ଯେତେବେଳେ ଜାଣିବ ରେଗୁଲାର ଡୋନର ଜଣେ ଯେ ମୋର ବ୍ଲଡଟା ଜଣେ ଲୋକକୁ ବଞ୍ଚଉଛି, ଜଣେ ନୁହେଁ, ଆମେ ତ ଚାରି ଜଣ କହୁଛୁ, ଚାରି ଜଣ ଲୋକ। କାରଣ ବ୍ଲଡଟା ଖାଲି ଆପଣ ଦେଖୁଛନ୍ତି ବ୍ଲଡଟା, ତା ଦେହରୁ ଚାରି ପ୍ରକାର ଜିନିଷ ବାହାରୁଛି। ଗୋଟେ ହୋଲ ବ୍ଲଡ, ଗୋଟେ ପ୍ୟାକ୍ଡ ରେଡ୍ ସେଲ୍, ଗୋଟେ ହଉଛି ପ୍ଲେଟଲେଟ୍, ଆଉ ଗୋଟେ ହଉଛି ପ୍ଲାଜମା। ଚାରିଟା ଜିନିଷ ତା ଦେହରେ ଅଛି। ଚାରିଟାରୁ ଚାରିଟା ଲୋକଙ୍କୁ ସେ ଜୀବନ ବଞ୍ଚେଇ ଦବ। ତେଣୁ ଯଦି ଜଣେ ଲୋକ ଭାବିବ ମୋର ବ୍ଲଡଟା ଜଣେ ଚାରି ଜଣ ଲୋକଙ୍କୁ ଭଲ କରିକି ତାଙ୍କୁ ନୂଆ ଜୀବନ ଦଉଛି, ସେ ଯୋଉ ଖୁସି ପାଇବ, ନିଶ୍ଚିତ ଭାବରେ ତାଠୁ ଖୁସି ଆଉ ପୃଥିବୀରେ ଅନ୍ୟ କିଛି ନଥିବ। କାରଣ ସେ ଯେତେବେଳେ ରେଗୁଲାର ଡୋନର ହବ, ସେତେବେଳେ କଣ ହବ, ଆମେ ସବୁବେଳେ ଯୋଉମାନେ ଫାର୍ଷ୍ଟ ଟାଇମ୍ ଡୋନର ଆସନ୍ତି, ଆମେ ତାଙ୍କୁ ବିଭିନ୍ନ ଉପାୟରେ ତାଙ୍କୁ ସମ୍ବର୍ଦ୍ଧନା କରୁ। ଗୋଟେ ଫୁଲ ଗୁଚ୍ଛ କିମ୍ବା କିଛି ତାଙ୍କୁ ଗୋଟେ ଉପହାର ଦଉ। ଆଉ ତାକୁ ସବୁବେଳେ କହୁ, ଆପଣଙ୍କର ଯୋଉ ତାଙ୍କର ବାର୍ଥ ଡେ ହଉ କିମ୍ବା ଯେକୌଣସି ଅକେଜନ ହଉ, ତାଙ୍କ ପାଖରେ ଆଉ ଗୋଟେ ମେସେଜ ଯିବ। ସିଏ ଯେତେବେଳେ ବ୍ଲଡଟା ଦେବେ, ଇମିଡିଏଟଲି ତାଙ୍କ ମେସେଜ ଚାଲିଯିବ, ଆପଣ ଗୋଟେ ବ୍ଲଡ ଦେଲେ। ଆଉ ତାପରେ ଯେତେବେଳେ ତାଙ୍କର ବାର୍ଥ ଡେ ପାଖକୁ ଯିବ ଆମ ପାଖରୁ ଯେ "Happy birthday to you for blood donation ଆପଣ ଯୋଉ ଦେଇଛନ୍ତି।" ଟିକେ ସରି, ହ୍ୟାଲୋ, ମୁଁ ଟିକେ ମିଟିଂରେ ଅଛି। ମୁଁ କହିଦେଇଛି, କହିଦେଇଛି, କହିଦେଇଛି। ତେଣୁ ଆପଣମାନେ ଜାଣୁଛନ୍ତି, ଖାଲି ଫୋନ ଗୁଡ଼ା ଆସୁଛି, କଣ ଜାଣିଛନ୍ତି? ବ୍ଲଡ ଦଉନାହାନ୍ତି, ବ୍ଲଡ ଦିଅ, ମାନେ ଆଉ ତା ଛଡ଼ା କିଛି ନାହିଁ। ତେଣୁ ମାନେ ଏଇଥିରେ ଆପଣ ଜାଣିଥିବେ ଯେ ତାମାନେ ସବୁ ପ୍ରକାର ସୁବିଧା। ତାମାନେ ଆପଣ ଯୋଉ ବ୍ଲଡଟା ଦଉଛନ୍ତି, ଆପଣଙ୍କର ହେମୋଗ୍ଲୋବିନଟା ଆପଣଙ୍କର ବୋନ୍ ମ୍ୟାରୋରେ ବ୍ଲଡଟା ତିଆରି ହଉଛି। ତେଣୁ ଆପଣଙ୍କ ବୋନ୍ ମ୍ୟାରୋ ଆକ୍ଟିଭ ହେଇଯିବ ଯଦି ଆପଣ ରେଗୁଲାର ବ୍ଲଡ ଦେବେ। ଆପଣ ଯଦି କିଛି ଇଞ୍ଜୁରି ହେଲା, କିଛି ଗୋଟେ ହେଲା, ଆପଣଙ୍କର କ୍ଲଟିଂଟା ଚଞ୍ଚଳ ହବ ଅନ୍ୟମାନଙ୍କ ଅପେକ୍ଷା। ତେଣୁ ବ୍ଲଡ ଦେଲେ ବହୁତ ପ୍ରକାର ସୁବିଧା ଅଛି, ଅସୁବିଧା ଜମା ନାହିଁ। ଆପଣ ଭାବୁଥିବେ ଯେ ବ୍ଲଡଟା ମୁଁ ଦେଲେ ମୋ ମୁଣ୍ଡ ବୁଲେଇବ, ମୁଁ ପଡ଼ିଯିବି, ମୁଁ ଫେଣ୍ଟିଂ ହେଇଯିବି, ଯେ ବ୍ଲଡ ଦେଲେ ମୋର କଣ ସୁବିଧା ହବ, ମୁଁ କଣ ଗଭର୍ଣ୍ଣମେଣ୍ଟ ମତେ ଦଉଛି। ଏଇଟା ହଉଛି ଭଲ୍ୟୁଣ୍ଟାରୀ ବ୍ଲଡ ଡୋନେସନ। ଆପଣମାନେ ସ୍ୱଇଚ୍ଛାରେ ଦଉଛନ୍ତି। ଆପଣମାନେ ଭଲ୍ୟୁଣ୍ଟାରୀ ମାନେ କଣ ଯେ ମୁଁ ଯାହା ଦେବି ତା ପ୍ରତିବଦଳରେ କିଛି ଆଶା କରିବି ନାହିଁ। ପ୍ରତିବଦଳରେ ଆପଣ କିଛି ଆଶା କରିବେ କି? ଯିଏ ଭଲ୍ୟୁଣ୍ଟାରୀ ଡୋନେସନ ଦଉଛି ତାର ପ୍ରତି? କିନ୍ତୁ ତଥାପି ଆମେ ବହୁତ ପ୍ରକାର ଚେଷ୍ଟା କରୁ ତାକୁ କିଛି ପ୍ରକାର କିଛି ସାହାଯ୍ୟ କରିବାକୁ। ତେଣୁ ଆପଣଙ୍କର ତାପରେ ଆଉ ଗୋଟେ ଆମେ ଏବେ କରିଛୁ ଯେ ଯେତେବେଳେ ଆପଣ ବ୍ଲଡଟା ଯେତେବେଳେ ଗୋଟେ ପେସେଣ୍ଟକୁ ଦିଆହବ, ଯେ ପେସେଣ୍ଟଟା ନେଲା ବ୍ଲଡଟାକୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯିବ ଯେ ଆପଣଙ୍କର ବ୍ଲଡଟା ଗୋଟେ ପେସେଣ୍ଟ ପାଇଁ ୟୁଜ୍ ହେଇଗଲା। ଆପଣଙ୍କୁ ଖୁସି ଲାଗିବନି? ନିଶ୍ଚିତ ଭାବରେ ଖୁସି ଲାଗିବ ଯେ ଗୋଟେ କ୍ୟାନ୍ସର ରୋଗୀ କି ଗୋଟେ ସିରିୟସ ରୋଗୀ କି ଗୋଟେ ଗର୍ଭବତୀ। ଆପଣ ବିଶ୍ୱାସ କରିବେନି, ମାନେ ଆମର ଦିଟା ବ୍ଲଡ ବ୍ୟାଙ୍କ କାମ କରୁଛି, ଗୋଟେ ରେଡ କ୍ରସ୍ ଆଉ ଗୋଟେ ଏସସିବିର। ଆମେ ଏସସିବିର ପ୍ରତି ବର୍ଷ ସେମାନେ 20,000 କରନ୍ତି, ତାଙ୍କର 40 ଟୁ 50% ଆମେ ତାଙ୍କୁ ଦଉ। କ୍ୟାନ୍ସର ଡିପାର୍ଟମେଣ୍ଟ ଏଣ୍ଟାୟାର ଆମେ ତାଙ୍କୁ ଦଉ। ପ୍ରାଇଭେଟ ଯେତେ ବ୍ଲଡ ନର୍ସିଂ ଅଛି, ଆମେ ତାଙ୍କୁ ଦଉ। ତେଣୁ ବାହାରକୁ ବି ମାନେ ଆପଣ ବିଶ୍ୱାସ କରିବେନି, ଅନୁଗୁଳ, ଢେଙ୍କାନାଳ, କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲର ପୁରା ସମସ୍ତେ ବ୍ଲଡ ବ୍ୟାଙ୍କ। କାରଣ ଆମ ପାଖରେ ସବୁବେଳେ ରେୟାର ବ୍ଲଡ ଗ୍ରୁପ ଥାଏ, ମାନେ ମହଜୁଦ ଥାଏ। କାରଣ ଯେହେତୁ ଆମେ ବହୁତ କଲେକ୍ସନ କରୁ, ତ ଆପଣ ବିଶ୍ୱାସ କରିପାରିବେ, ଧରନ୍ତୁ A negative, B negative, AB negative, O negative, ଏଗୁଡ଼ା ସବୁ ରେୟାର ବ୍ଲଡ ଗ୍ରୁପ। ଏବେ ବର୍ତ୍ତମାନ ଏ ପଜିଟିଭ ବି ବର୍ତ୍ତମାନ ମିଳୁନାହିଁ। ବିଶ୍ୱ ସମସ୍ତେ ଫୋନ କରୁଛନ୍ତି, ଆମକୁ ଏ ପଜିଟିଭ ବ୍ଲଡ କାହିଁକି ମିଳୁନାହିଁ, ଆମେ ଆଣିବୁ କୋଉଠି? କଲେକ୍ସନ ଯେତେବେଳେ ହଉଛି, ଓ ଆଉ ବି ର ବହୁତ କଲେକ୍ସନ, କିନ୍ତୁ ଏ ର ଜମା ନାହିଁ। ତେଣୁ ସାର୍ ଯୋଉ କହୁଥିଲେ ଯେ ଆମେ ଗୋଟେ କରିବା ଯେ ରକ୍ତଦାତା ଯୋଉମାନେ, ଆମେ ତାକୁ ଆଡପ୍ଟ କରିବା। ମୁଁ ତ ସେଇ କଥା ସମସ୍ତଙ୍କୁ କହେ। ଆମର ଗୋଟେ ଥାଲାସେମିକ ୟୁନିଟ୍ ଅଛି। ପ୍ରତିଦିନ ଆମେ ପ୍ରାୟ 30 ଜଣ ଥାଲାସେମିଆ ଛୋଟ ଛୋଟ ପିଲା, ପ୍ରତି 7 ଦିନ 10 ଦିନରେ ସେମାନଙ୍କୁ ବ୍ଲଡ ଦରକାର। ବ୍ଲଡ ନଦେଲେ ମରିଯିବେ ସେ ପିଲା। ବ୍ଲଡ ଯଦି ନ ପାଇବେ, ବ୍ଲଡ ଛଡା ଆଉ ତାଙ୍କର କିଛି ନାହିଁ। କାରଣ ତାଙ୍କର ଟ୍ରିଟମେଣ୍ଟ ହେଲା ବ୍ଲଡ, ନହେଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ, ଛୋଟ ପିଲା, ଗରିବ ପିଲା, 30 ଲକ୍ଷ ଟଙ୍କା ଖର୍ଚ୍ଚ ହବ, କୋଉଠୁ ସେ ଆଣିବ? ତାପରେ ଏସସିବିରେ ଏତେ ପ୍ରକାର ହଉନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ତାଙ୍କର ଆଉ କିଛି ନାହିଁ, ସେମାନେ ବ୍ଲଡ ହିଁ ବଞ୍ଚିବେ। ଆଉ ଯଦି ଠିକ ଭାବରେ ସେମାନେ ଟ୍ରିଟମେଣ୍ଟ ହେବେ ଆଉ ବ୍ଲଡ ତାଙ୍କୁ ଠିକ ଭାବରେ ଦିଆଯିବ, ସେମାନେ ନର୍ମାଲ ଲାଇଫ ଜୀବନ ଯାପନ କରିପାରିବେ। ଆପଣ ଥରେ ଯାଇକି ଦେଖିବେ ଥାଲାସେମିଆ ୱାର୍ଡରେ କିଭଳି ଭାବରେ ସେ ପିଲା, କି ଅବସ୍ଥା ତାଙ୍କର, ଆଉ ଦୁଃଖ ଲାଗିବ ଆପଣଙ୍କୁ। ସେ ପିଲାକୁ ଆମେ କେବେ କହୁନାହିଁ ଏକ୍ସଚେଞ୍ଜ ଦେବାକୁ, ତାଙ୍କ ବାପା ମାଙ୍କୁ କେବେ କହୁନାହିଁ ତମେ ଏକ୍ସଚେଞ୍ଜ ଦିଅ। ତାଙ୍କ ପାଇଁ ସବୁବେଳେ ଆମେ ସେପାରେଟଲି ବ୍ଲଡ ରଖିବୁ। ବ୍ଲଡ ଯାହା ଥିଲେ ଆମେ ରଖିବୁ। ଆପଣ ଦେଖିବେ ଯେତେବେଳେ ମାନେ ସମର ସିଜନ, ଏତେ ପ୍ରୋବ୍ଲେମ, ମାନେ ବହୁତ ପ୍ରୋବ୍ଲେମ, ସେତେବେଳେ ମିଳେ ନାହିଁ, ବାଧ୍ୟ ହେଇ ସେମାନେ ଡାକ୍ତର ନିଜର ଏକ୍ସଚେଞ୍ଜ ଆଣନ୍ତି, ଦିଏ। ତେଣୁ ଆମେ ଦେଖିବା, ଯଦି ଆମେ ବ୍ଲଡଟାକୁ କଲେକ୍ସନ ନ କରିବା ତାହେଲେ କେମିତି ହବ? ତାହେଲେ କଲେକ୍ସନ କେମିତି କରିବା? ତାହେଲେ ଆମେ ଆପଣଙ୍କ ସୋସିଆଲ ମିଡିଆ ବହୁତ ଆକ୍ଟିଭ ଅଛି। ଆପଣ ଯଦି ଜଣେ ଯଦି ୟଙ୍ଗ ପିଲା, ଯଦି ଆଡଲ୍ଟ ପିଲା ସେ ବ୍ଲଡଟା ଦେଲା, ତାହେଲେ ସେ ନିଶ୍ଚୟ ତାକୁ ସୋସିଆଲ ମିଡିଆରେ ଛାଡ଼ିଦବ, ତାର ସାଙ୍ଗମାନଙ୍କୁ ଡାକିବ, ତାର ଭାଇ ବନ୍ଧୁ କୁଟୁମ୍ବଙ୍କୁ, ଦେଖ ମୁଁ ବ୍ଲଡ ଦେଲି, ମୋର କିଛି ଅସୁବିଧା ନାହିଁ, ଆପଣମାନେ ବି ଦିଅନ୍ତୁ। ଜଣେ ଲୋକ ଯଦି ଚାରି ପାଞ୍ଚ ଜଣଙ୍କୁ ଯଦି ଆଣିକିରି ବ୍ଲଡଟା ଦେଇପାରିଲା, ଏଇ ତ ଶହ ଶହ ଲୋକ ବ୍ଲଡ ଦେବେ, ବ୍ଲଡ ଅଭାବ ରହିବନି। ଆମେ ଆପଣ ଭାବୁଛନ୍ତି ଯେ ବ୍ଲଡର କଣ ମାନେ ଆମେ ପ୍ରକୃତିର ଅଭାବ କାହିଁ ହଉଛି? ଆଡିକୁଏଟ ବ୍ଲଡ ଡୋନର୍ସ ମିଳୁନାହାନ୍ତି। ଆପଣ ଆମେ ବହୁତ ପ୍ରକାର ଚେଷ୍ଟା କରୁ। ଏବେ ତ କୋରୋନା ଚାଲିଛି, କୋରୋନା ଏପିଡେମିକରେ ଏତେ ଅସୁବିଧା ହେଲା ଯେ ସେମାନେ କେହି ଆସିଲେନି, ଯେ ବ୍ଲଡ ଡୋନେସନ କରିବାକୁ ଆସିଲେ ନାହିଁ, କାରଣ ସେମାନେ ଡରିଲେ ଆମକୁ କୋରୋନା ହେଇଯିବ। କାରଣ ସମସ୍ତ ସବୁଆଡ଼େ ତ ମାନେ ବିଭିନ୍ନ ପ୍ରକାର ପିପିଇ କିଟ୍ ଠୁ ଆରମ୍ଭ କରି, ମାସ୍କ, ଗ୍ଲୋଭ ଠୁ ଆରମ୍ଭ କରି, ସାନିଟାଇଜର ସବୁ ପ୍ରକାର ଦରକାର। ଆମେ ତାକୁ ମାନେ ଅର୍ଗାନାଇଜେସନ କହିଲୁ, ଆମେ ଆପଣଙ୍କ ପାଖକୁ ଯିବୁ, 10-12 ଜଣ ହଉ ପଛେ ଆମେ ଗାଡ଼ିରେ ଆଣିବୁ, ଗାଡ଼ିରେ ଏଠି ବ୍ଲଡ ଦେବେ, ପୁଣି ତାକୁ ନେଇକି ଆମେ ଘରେ ଛାଡ଼ିଦେବୁ। ଏଭଳିଆ କରିକି ବି ବ୍ଲଡ ଆମେ କଲେକ୍ସନ କଲୁ ଆଉ ଲୋକ ବି ଆସିଲେ ଆମ ପାଖରେ। ଆପଣ ବିଶ୍ୱାସ, ଆମେ ପୁଣି ସେମାନଙ୍କୁ କହିଲୁ, ଯୋଉମାନେ ନେଗେଟିଭ ଅଛନ୍ତି, ଥାଲାସିମିଆ ପିଲାଙ୍କର ନେଗେଟିଭ ଯୋଉମାନଙ୍କର, ଆପଣ ଗୋଟେ ଆଡପ୍ଟ କରନ୍ତୁ। ଧର ସେ ଭାଇଙ୍କର ଅଛି ଏ ନେଗେଟିଭ, ସେ ଗୋଟେ ପିଲାକୁ ଆଡପ୍ଟ କଲା, ପ୍ରତି 3 ମାସରେ ତା ପାଇଁ ଗୋଟେ ଗୋଟେ ବ୍ଲଡ ଦେଲା, ତା ପାଇଁ ଆଉ କିଛି ଅସୁବିଧା ହବନି। ତାପରେ ସେ ଯେତେବେଳେ ଦରକାର କରିବ ଆମେ ତାକୁ ଡାକିଦେବୁ, ସେ ଆସି ବ୍ଲଡ ଦେଇଦେଲା, ଆମେ ତାକୁ ଦେଇଦେବୁ ତାକୁ ଟେଷ୍ଟ କରିକି। ତେଣୁ ବ୍ଲଡଟା ଯଦି ଆମେ ଆଡିକୁଏଟଲି ସମସ୍ତଙ୍କୁ ବୁଝେଇ ପାରିବା, ଆପଣ ବିଶ୍ୱାସ କରିବେନି, ଗୋଟେ AB negative, ଯୋଉଟା ସବୁଠୁ ରେୟାରେଷ୍ଟ ବ୍ଲଡ AB negative, ଆମର ଜଣେ ପୋଲିସ ଅଫିସର ଭୁବନେଶ୍ୱର, ସିଏ ତାକୁ ଆଡପ୍ଟ କରିଥିଲେ ଗୋଟେ ପିଲାକୁ, ସିଏ ତାକୁ ପ୍ରତି 3 ମାସରେ ଦିଅନ୍ତି। ଯଦି ସେମିତି ଭାବରେ ଆପଣମାନେ ଯଦି ବ୍ଲଡଟା ଦେବେ ତାହେଲେ କିଛି ଅସୁବିଧା ହବନି। ଆମର କେତେବେଳେ କ୍ରାଇଟେରିଆ ଅଛି, 18ରୁ 65 ବର୍ଷ ପର୍ଯ୍ୟନ୍ତ ଲୋକ ଦେଇପାରିବ। ଆପଣ ଯଦି 45 କେଜିରୁ ଅଧିକା ଆମେ ଦେଇପାରିବେ। ଆପଣ କେତେବେଳେ ମାନେ ରୋଗ ସେଇଟା ଆମେ ଥିଲେ ଆମେ ପୁରା କଣ୍ଟ୍ରାଇଣ୍ଡିକେସନ କରୁ। ଧରନ୍ତୁ କ୍ୟାନ୍ସର, ଏପିଲେପ୍ସି ହେଇଛି କିମ୍ବା କୌଣସି ସିରିୟସ ହାର୍ଟ ବେମାରୀ, କିଡନୀ ବେମାରୀ, ଏଗୁଡ଼ାକ ଆମେ ନେଉନାହିଁ କିମ୍ବା ଆମେ ନେଉନାହିଁ। ଆଉ କେତେବେଳେ ଅଛି ଇମିଡିଏଟଲି କିଛି ଦିନ ପାଇଁ ଆପଣ ଦେଇପାରିବେନି, କିନ୍ତୁ ପରେ ଦେଇପାରିବେ। ଧରନ୍ତୁ ଆପଣ ଭ୍ୟାକ୍ସିନ ଦେଇଛନ୍ତି, ତାହେଲେ ଭ୍ୟାକ୍ସିନର 14 ଦିନ ପରେ ଦେଇପାରିବେ। ଫାର୍ଷ୍ଟ ଡୋଜର 14 ଦିନ ପରେ, ସେକେଣ୍ଡ ଡୋଜର 14 ଦିନ ପରେ ଦେଇପାରିବେ। ସେମିତି ଆପଣ ଯଦି ଚାହୁଁଛନ୍ତି ବ୍ଲଡ ଦେବାକୁ, ଯଦି ଆପଣ ଟାଇଫଏଡ ହେଇଛି କି ମ୍ୟାଲେରିଆ ହେଇଛି କି ଯାହା ହେଇଛି, ଆମେ ପାଞ୍ଚଟା ରୋଗ ପାଇଁ ଟେଷ୍ଟ କରୁ। ଧରନ୍ତୁ ଆପଣ ଗୋଟେ ବ୍ଲଡ ଦେଲେ, କେମିତି ସେଟା ଆମର ଦଉ କେମିତି? ଆପଣ ବ୍ଲଡଟା ଦେଲା ମାନେ ଆମେ ସେଠି ଆପଣଙ୍କୁ ସବୁ ଟେଷ୍ଟ କରିକି ଆପଣ ବ୍ଲଡଟା ଆପଣଙ୍କୁ ନେଇଯାଉ। ବ୍ଲଡଟା ନେଲା ପରେ ସେଇ ବ୍ଲଡଟା ଆମର ପୁଣି ଯାଏ କୋଉଠି, ମାନେ ଟେଷ୍ଟିଂ ଲାବୋରେଟୋରୀ, ତାର ଗୋଟେ ସାମ୍ପୁଲ ଆମେ ପଠଉ। ସେଟା କୁହନ୍ତି ଟ୍ରାନ୍ସଫ୍ୟୁଜନ ଟ୍ରାନ୍ସମିଟେଡ ଡିଜିଜ। ପାଞ୍ଚଟା ଡିଜିଜ ଅଛି, ଆମେ ଟେଷ୍ଟ କରୁ। ଗୋଟେ ହେଲା ଆମର HIV, ମାନେ ଏଡ୍ସ ପାଇଁ, ଗୋଟେ ହେଲା ମ୍ୟାଲେରିଆ, ଗୋଟେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି, ଆଉ ଗୋଟେ ସିଫିଲିସ୍। ଏଇ ପାଞ୍ଚଟା ରୋଗ ପାଇଁ ଆମେ ଟେଷ୍ଟ କରୁ, କାରଣ ଏଇ ଯୋଉ ଆର ଭୂତାଣୁ ବା ଜୀବାଣୁ ବ୍ଲଡ ଦ୍ୱାରା ସଂକ୍ରମିତ ହୁଏ। ତେଣୁ ସେଇ ରୋଗ ପାଇଁ ଆମେ ଟେଷ୍ଟ କରିବୁ। ଟେଷ୍ଟ ଯଦି ନେଗେଟିଭ ଆସିଲା, ଆମେ ତାକୁ ସେଫ୍ ବ୍ଲଡ ବୋଲି କହୁ। ତେଣୁ ସେଫ୍ ବ୍ଲଡ ଯେତେବେଳେ ହେଇଗଲା, ତାପରେ ଆମେ ତାକୁ କଣ କରୁ, ତା ଲୋକଙ୍କୁ ଦଉ। ତେଣୁ ଲୋକଙ୍କୁ ଦବା ପୂର୍ବରୁ ଆମେ କଣ କରୁ, ଏଇ ଲୋକଙ୍କର ସାମ୍ପୁଲ ଅଣାଯାଏ, ତାଙ୍କର ଯୋଉ ରିକ୍ୱିଜିସନ ଅଣାଯାଏ, ସେ ମାନେ ବ୍ଲଡଟା ଲୋକର ଆଉ ଆମର ଯୋଉ ବ୍ଲଡ ଅଛି ତା ଭିତରେ ଆମେ କ୍ରସ୍ ମ୍ୟାଚିଂ କରୁ। କ୍ରସ୍ ମ୍ୟାଚିଂରେ ଯଦି ତାର ହେଇଗଲା, ମାନେ ମିଶିଗଲା, ତାହେଲେ ସେଇ ବ୍ଲଡ ଆମେ ତାକୁ ଦଉ। ତେଣୁ ବହୁତ ପ୍ରକାରେ ବର୍ତ୍ତମାନ ଆମର ଯୋଉ ଆମେ ବର୍ତ୍ତମାନ ଗୋଟେ ଇ ରକ୍ତକୋଷ କରିଛୁ।
ଯୋଉ ଇ ରକ୍ତକୋଷରେ ଆପଣଙ୍କୁ ଆଉ କୌଣସି ପେପର ୱାର୍କ କରିବାକୁ ପଡ଼ିବନି। ସବୁ ଯାକ ଆପଣଙ୍କର ମାନେ କମ୍ପ୍ୟୁଟରରେ କମ୍ପ୍ୟୁଟରାଇଜ ବିଲ୍ ବାହାରିବ, କମ୍ପ୍ୟୁଟରରେ ସବୁ ହବ, ଆଉ କୌଣସି ହାତରେ ହବନି। ତେଣୁ ହ୍ୟୁମାନ ଏରର ବର୍ତ୍ତମାନ ଜିରୋ କରିଦଉଛୁ। ତା ଛଡା ଆମେ ଇନଷ୍ଟ୍ରୁମେଣ୍ଟ ସବୁ ଅଟୋମେଟିକ ଇନଷ୍ଟ୍ରୁମେଣ୍ଟରେ କରାଉଛୁ, ଯାହାଫଳରେ ହ୍ୟୁମାନ ଏରର ଆଉ ରହିବ ନାହିଁ। ଆପଣ ଯୋଉ ବ୍ଲଡଟା ପାଇବେ, ସେଫ୍ ବ୍ଲଡ ପାଇବେ। ଆଉ କୌଣସି ବ୍ଲଡ ବ୍ୟାଙ୍କ ଏତେ ସେଫ୍ ବ୍ଲଡ ଆଉ ଦଉନାହାନ୍ତି, ଏକ୍ସେପ୍ଟ ସେଣ୍ଟ୍ରାଲ ରେଡ୍ କ୍ରସ୍। ତେଣୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେଟା କରିବାକୁ। ଆଉ ଆପଣଙ୍କର କାମ କଣ ହେଲା ଯେ ଇ ରକ୍ତଦାତା, ଯୋଉ ଆପଣ ରକ୍ତଦାତା ବା ରକ୍ତଦୂତ କାର୍ଯ୍ୟକ୍ରମ କରିବେ, ଆପଣ ଗୋଟେ ମାନେ ତାକୁ ଗୋଟେ ମିଶନାରୀ ମୋଡରେ କାମ କରନ୍ତୁ। ଯେମିତି ଆଜି ଜୟନ୍ତୀରେ, ସୁଭାଷ ବୋଷଙ୍କ ଜୟନ୍ତୀରେ ଆପଣ ଆରମ୍ଭ କରିଛନ୍ତି ଗୋଟେ ବଢିଆ ଦିନରେ, ଯିଏକି ମାନେ ଏତେ ବଡ ନେତା, ଯିଏକି ବ୍ଲଡ ଦବାକୁ କହୁଥିଲେ ସମସ୍ତଙ୍କୁ, ଏଇ ମାନେ କାହାକୁ, ମାନେ ଯୋଉମାନେ ଫାଇଟର, ଯୋଉମାନେ ମାନେ ଆର୍ମି, ଯୋଉମାନେ ଦରକାର ତାଙ୍କର ବ୍ଲଡ, ଯୋଉମାନେ ଇଞ୍ଜୁର୍ଡ ହଉଛନ୍ତି, ଯୋଉମାନେ ଗର୍ଭବତୀ ମହିଳା, ଆପଣ ଆଫ୍ଟର ଡେଲିଭରି ସିଭିୟର ବ୍ଲିଡିଂ ହଉଛି, ଆପଣ ବିଶ୍ୱାସ କରିପାରିବେନି। ଆମର ଗୋଟିଏ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜର ଯିଏ, ସେ ଜଣେ ଭୁକ୍ତଭୋଗୀ। କଣ ହେଇଥିଲା, ମୁଁ ତାକୁ ଗୋଟେ ଛୋଟ ଷ୍ଟୋରି କହିବି। ସେଇ ଯୋଉ ଅର୍ଗାନାଇଜରଙ୍କର ତାଙ୍କ ସ୍ତ୍ରୀର ବି ନେଗେଟିଭ ଥିଲା। ଆଜି ବହୁତ ଦିନ ତଳେ, ପ୍ରାୟ 10-15 ବର୍ଷ ତଳେ ବି ନେଗେଟିଭ ବ୍ଲଡଟା ତାଙ୍କର ୱାଇଫର ଥିଲା। ସେ ୱାଇଫ ବି ଜଣେ ମାନେ ଷ୍ଟାଫ ନର୍ସ। ତାଙ୍କର ଯେତେବେଳେ ଡେଲିଭରି ହେଲା, ଡେଲିଭରି ପରେ ତାଙ୍କର ବ୍ଲିଡିଂ ହେଲା, ମାନେ ପୋଷ୍ଟ ପାର୍ଟମ ବ୍ଲିଡିଂ ଏତେ ହେଲା ଯେ କୌଣସି ପ୍ରକାର କମିଲାନି। ବି ନେଗେଟିଭ ବ୍ଲଡ ମିଳିବ କୋଉଠୁ? ସିଏ ପୁରା ଓଡ଼ିଶା ସାରା ଯେତେ ଚେଷ୍ଟା କଲେ ମିଳିଲା ନାହିଁ। ଆଉ ଆପଣ ଜାଣିଥିବେ, ବ୍ଲଡ ନ ମିଳିଲେ ପୋଷ୍ଟ ପାର୍ଟମ ହେମରେଜ ମାନେ ଡେଥ୍, ଆଉ କିଛି କରିହେବନି। ତେଣୁ ବିଚରା ଭଦ୍ରଲୋକ ସ୍ତ୍ରୀଟି ଏକ୍ସପାୟାର କଲେ। ସେଇଦିନ ଠାରୁ ସେ ଗୋଟେ ପଣ କଲେ ଯେ ନା, ମୁଁ ନିଶ୍ଚୟ ସମସ୍ତଙ୍କୁ ବ୍ଲଡ ଯୋଗେଇ ଦେବି। ଆଉ ସେଥିପାଇଁ ସେ ଗୋଟେ ବିରାଟ ଅର୍ଗାନାଇଜେସନ କରିକି ଆଜି ପ୍ରତି ବର୍ଷ ତିନିଟା କ୍ୟାମ୍ପ ସେ କରୁଛନ୍ତି। ଆମକୁ ବହୁତ ସପୋର୍ଟ କରନ୍ତି। ଆଉ ବ୍ଲଡ ସେ ସବୁବେଳେ ବ୍ଲଡ, ଏଇ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କରିକି ସେଟା କରୁଛନ୍ତି। ଏଇଟା ତ ଗୋଟେ ଛୋଟ କଥା। ଆପଣ ବିଶ୍ୱାସ କରିବେନି, ଯେତେ ବ୍ଲଡ ବ୍ୟାଙ୍କ ଆମର ବା ବ୍ଲଡ ସେଣ୍ଟର ଅଛି, ସମସ୍ତେ ଯୋଉ ବ୍ଲଡ ଦରକାର କରନ୍ତି। କାହିଁକି ମୁଁ ସେଣ୍ଟ୍ରାଲ ବ୍ଲଡ ସେଣ୍ଟରକୁ ଏତେ ଦଉଛି ଗୁରୁତ୍ୱ? କାହିଁକି ନା ଆମର ଯୋଉ 50-60 ହଜାର ବ୍ଲଡ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ, ଆମେ ଚାହୁଁଛୁ ସବୁ ଭଲେଣ୍ଟିୟର ହେବାକୁ। କୌଣସି ଏକ୍ସଚେଞ୍ଜ ଡୋନେସନ ଆମେ ଚାହୁଁନୁ। ଆମେ କୌଣସି ଲୋକକୁ ତାହେଲେ କେମିତି କରିବା? ତେଣୁ ଆପଣମାନେ ହିଁ ସହଯୋଗ କଲେ କରିବେ। ତେଣୁ ଆପଣମାନେ କଣ କରିବେ? ମୁଁ ଯେମିତି କହିଲି, ସୋସିଆଲ ମିଡିଆ ହେଲା, ଆଉ ଆପଣ ଆୱାରନେସ୍ କେମିତି କରିବେ? ଆପଣ ଯେମିତି ଏଇ ଯୋଉ ଅକେଜନ ହେଲା, ଧର ସୁଭାଷ ବୋଷଙ୍କ ଜୟନ୍ତୀ ହେଲା, ଆପଣ ବିବେକାନନ୍ଦଙ୍କର ଯୋଉ ଆପଣଙ୍କ ଯୁବ ଦିବସ ହେଲା, ଆପଣଙ୍କର ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ଏଇ ସବୁଥିରେ ଆପଣମାନେ ଗୋଟେ ଗୋଟେ ଆୱାରନେସ୍ ଡାକିକିରି କରନ୍ତୁ ପିଲାମାନଙ୍କୁ। ଆଉ ତା ଛଡା ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଆପଣ ଆୱାରନେସ୍ କରିବେ କେମିତି? ତାଙ୍କୁ ଆପଣ ବୁଝେଇବେ ଯେ ଏଇଟା ଦେଲେ କିଛି ଅସୁବିଧା ହବ ନାହିଁ, ଆଉ ଆପଣ ଯଦି ଦେବେ ବରଂ ସୁବିଧା ଅଛି। ବ୍ଲଡ ଦେଲା ପରେ କିଛିଟା ଲୋକଙ୍କର ଅଳ୍ପ କିଛି ହୁଏ, କେତେବେଳେ ମୁଣ୍ଡ ବୁଲେଇ ଦିଏ, କେତେବେଳେ ଫେଣ୍ଟିଂ ଆଟାକ୍ ହୁଏ। ଏଇଟା କିଛି ନୁହେଁ, ଏଟା ସାଙ୍ଗେ ସାଙ୍ଗେ ତାକୁ କିଛି ଗୋଟେ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯାଆନ୍ତି। ତେଣୁ ଆପଣମାନେ ସେମାନଙ୍କୁ ବୁଝେଇ ଦେଲେ, ସେମାନେ ବୁଝିଗଲେ, ଏଇ ସବୁ ଅକେଜନରେ ସେମାନେ ବେଶୀ ବ୍ଲଡ ଦେବାକୁ ଉତ୍ସାହିତ ହେବେ। ତା ଛଡା ଆମେ ତାକୁ କହିବୁ କଣ କି, ଧରନ୍ତୁ ଗୋଟେ ବ୍ଲଡ ଅର୍ଗାନାଇଜେସନ କ୍ୟାମ୍ପ ଗୋଟେ ଯୁବଗୋଷ୍ଠୀ କରୁଛନ୍ତି, ଆମେ ସେତେବେଳେ ସେ ଆମେ 18 ବର୍ଷ ଉର୍ଦ୍ଧ୍ୱ କହୁଛୁ, ଧର 18 ବର୍ଷରୁ କମ ପିଲା, ସେମାନେ କେମିତି ତାକୁ ଆୱାରନେସ୍ କରିବା? ଆମେ ତ ବହୁତ ଥର କହିଛୁ, ଆପଣଙ୍କର ଏମଏଲଏ ହଉ, ଆପଣଙ୍କର ଯୋଉମାନେ ଅଛନ୍ତି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମେମ୍ବର ହଉ କିମ୍ବା ମନ୍ତ୍ରୀ ହଉ, ସମସ୍ତଙ୍କୁ କହିଛୁ ଯେ ୟାଙ୍କ କରିକୁଲମରେ ଏଇ ବ୍ଲଡ ଡୋନେସନ ଆଉ ତାର ବେନିଫିଟ ଉପରେ ଗୋଟେ ଚାପ୍ଟର ରଖ, ଯାହାଫଳରେ ସେମାନେ ଆଟଲିଷ୍ଟ ଜାଣିବେ ଯେ ବ୍ଲଡ ଡୋନେସନ କଣ, କେମିତି ଯାଏ, କଣ ଅସୁବିଧା ସୁବିଧା, ବ୍ଲଡ ଗ୍ରୁପ କଣ, ସେଗୁଡ଼ା ଯଦି ଜାଣିବେ, ଆରେ ତାଙ୍କର ତ ଗୋଟେ ଆସିବ ମୁଁ ଯେ ମୁଁ ବ୍ଲଡ ଦେଇପାରିବି। ମୁଁ ସେଇ ସକାଶେ କହେ, ଯେତେବେଳେ ୟଙ୍ଗ ଯୋଉମାନେ 18 ବର୍ଷରୁ ପରେ ଯୋଉମାନେ ବ୍ଲଡ ଡୋନେସନ କରୁଛନ୍ତି, ଯେ ବ୍ଲଡ ଡୋନେସନ କ୍ୟାମ୍ପକୁ ସ୍କୁଲ ପିଲାମାନଙ୍କୁ ଇନଭାଇଟ୍ କରନ୍ତୁ, ଯୋଉମାନେ 18 ବର୍ଷରୁ କମ। ସେମାନେ ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଜାଗାରେ ଦେଖିଛି ଯେ ମୁଁ ତ ଆଗରୁ ଏଇ ବ୍ଲଡ ଡୋନେସନର ଏଣ୍ଟାୟାର ଆକ୍ଟିଭିଟି ମୁଁ ତାକୁ କରୁଥିଲି। ଏଇ 6 ମାସ ତଳେ ମୁଁ ଡାଇରେକ୍ଟର ଜଏନ୍ କଲା ପରେ ଯେତେ କ୍ୟାମ୍ପରେ ମୁଁ ପ୍ରାୟ ଯାଏ, ସେଠି ଦେଖିଛି ଏଇ ଯୋଉ ଛୋଟ ଛୋଟ ପିଲାମାନେ, ସେମାନେ ଏତେ ଇମୋସନାଲ। ସେମାନେ ବ୍ଲଡ, ସେମାନେ କଣ ଭାଇମାନଙ୍କୁ ଯାଇକି ତାଙ୍କୁ ଆଉଁସି ଦେବା, ତାଙ୍କୁ ପାଣି ଦେଇଦେବା, ତାଙ୍କୁ ଧରି ଧରି ଦେଇ ଶୁଆଇ ଦେବା, ତାଙ୍କୁ ଆଣି ବିସ୍କୁଟ ଦେଇଦେବା, ଏଇସବୁ କାମ ସେମାନେ କରିବେ। ଆଉ ସେ ଯେତେବେଳେ ଜାଣିବେ ଯେ ମୋ ଭାଇ ବ୍ଲଡଟା ଦେଇଦେଲା, କିଛି ଅସୁବିଧା ନାହିଁ, ସିଏ ସବୁ ଗୋଟେ ଗୋଟେ ହେଇଯିବେ। ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ଯୋଦ୍ଧା ହେଇଯିବେ ବ୍ଲଡ ଡୋନେସନ ପାଇଁ। ତେଣୁ ଏଇଭଳି ଭାବରେ ଆମେ କରିବା ଯଦି, ତାହେଲେ ବ୍ଲଡ ଆମକୁ କେବେ ହେଲେ ଅସୁବିଧା ହବ ନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ଲଡ ପାଉନୁ ଏଇ ଯୋଉ ପିରିୟଡରେ, ଆଉ ଏବେ ଟୋଟାଲ ମିଳୁନାହିଁ ଆମକୁ। ଏତେ କମ କଲେକ୍ସନ ହଉଛି, ଯାହାଫଳରେ ଆପଣ ବିଶ୍ୱାସ କରିବେନି, ଏବେ ଗୋଟେ ITBP କ୍ୟାମ୍ପରେ ଆମର 3 ଦିନ ଗ୍ୟାପ୍ ହେଇଗଲା। 3 ଦିନ ଗ୍ୟାପ୍ ଆମେ କେମିତି ପୂରଣ କରିବୁ? ସବୁଦିନେ କ୍ୟାମ୍ପ କ୍ୟାନସେଲ, କଣ ପଜିଟିଭ ବାହାରିଲେ, କୋଉଠି କ୍ୟାମ୍ପ କ୍ୟାନସେଲ ନା ତାଙ୍କର କଣ ଆକ୍ସିଡେଣ୍ଟ ହେଇଗଲା, ଏ କ୍ୟାମ୍ପ କ୍ୟାନସେଲ ନା ଅମୁକ ହେଇଗଲା। ତାପରେ ଏବେ କୋଭିଡ ପାଇଁ ଗାଇଡଲାଇନ ସବୁ କରିଦେଇଛନ୍ତି, ବେଶୀ ଗେଦରିଂ ଫେଦରିଂ ହବନି। ଯୋଉଠି ଆମେ 200 300 ଆଶା କରୁଥିଲୁ, 100 ବି ହଉନାହିଁ। ତାପରେ ଏଇ ସମୟରେ ବିଶେଷ କରି 2 ଦିନ ତଳେ ଗୋଟେ ITBP ସେ କହିଲା ଯେ ମୁଁ ତାକୁ ବୁଝେଇଲି ଯେ ସାର୍, ଆପଣ କରନ୍ତୁ, କାରଣ ଆପଣମାନେ ତ ସବୁ ବୀର ସୈନିକ, ଆପଣମାନେ ନିଶ୍ଚୟ ଦେଇପାରିବେ। ନା ସାର୍, କେହି ରାଜି ହଉନାହାନ୍ତି। ମୁଁ କହିଲି, ଆପଣ କରନ୍ତୁ, ନିଶ୍ଚୟ ହବ। ତାକୁ କରି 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 ତାଙ୍କର ଅଫିସରକୁ ତାକୁ ପୁରା ଇଏ କରିକିରି କାଲି ଆମେ 50ଟା ବ୍ଲଡ କଲେକ୍ସନ କଲୁ କୌଣସି ପ୍ରକାର। ଯାହା ଆମର ଗ୍ୟାପଟା ପୂରଣ ହେଇଗଲା କିଛିଟା। ତେଣୁ ଏଇଭଳି ଭାବରେ ଟାଣି ଟୁଣି ଆମେ କେତେ ଦିନ କରିବା? ତେଣୁ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଦରକାର। ଏଇ ଯୋଉ ଆପଣମାନେ ଯୋଉଟା କରିଛନ୍ତି, ଯୋଉଟା ପ୍ରୋଗ୍ରାମଟା, ଆପଣ ତାକୁ ପ୍ରତି ଲୋକଙ୍କ ଭିତରେ, ଆପଣ ତ କହୁଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜାଗାରେ ଆପଣ ତାକୁ ଇଏ କରିବେ। ଯେତେବେଳେ ଆମେ ତାଙ୍କର ରଖିଛୁ, ଯୋଉ ଆପଣ କହୁଛନ୍ତି ତାଙ୍କର ଡାଟା ସବୁ ରଖିବେ ଆଉ ଯେତେବେଳେ ଦରକାର ତାଙ୍କୁ ଡାକିବେ, ଆମେ ସବୁ ବି ରଖିଛୁ। ଆପଣମାନେ ବି ସେଗୁଡ଼ା କରନ୍ତୁ, ଯୋଉ ଡାଟା ବେସ୍ ଜରିଆରେ ଆପଣ ଯେତେବେଳେ ଆମେ ଦରକାର କରିବୁ, ତାଙ୍କୁ ଡାକିଦେଲେ ସେ ଗୋଟେ ବ୍ଲଡ କାହା ପାଇଁ ଦେଇଦେବେ, ଯାହାଫଳରେ ଏତେ ବ୍ଲଡ ଆମର ଆଉ ଅସୁବିଧା ହବନି। ଆଉ ଯୋଉମାନେ ବ୍ଲଡ ଦରକାର କରୁଛନ୍ତି, ଆସିଲେ ଖୁସିରେ ବ୍ଲଡଟା ନେଇକି ଚାଲିଗଲେ। ଆଉ ଆପଣ ବିଶ୍ୱାସ କରିବେନି, ଯୋଉ କଳାହାଣ୍ଡି, କେଉଁଝର, ମାଲକାନଗିରି ଯୋଉମାନେ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଆପଣ ତାଙ୍କୁ ଦେଖିବେ ଯୋଉଭଳି ଭାବରେ ସେମାନେ ଅତ୍ୟାଚାରିତ ପୁରା, ମାନେ ସେମାନେ ବ୍ଲଡ ପାଇଁ, କାରଣ ଅପରେସନ କଲେ ବ୍ଲଡ, କେମୋଥେରାପି ଦେଲେ ବ୍ଲଡ, ମାନେ ରେଡିଓଥେରାପି ଦେଲେ ବ୍ଲଡ ନହେଲେ ହବ ନାହିଁ। କାରଣ ଥରେ ତାଙ୍କୁ କେମୋଥେରାପି ଦେଇଦେଲେ ହେମୋଗ୍ଲୋବିନ୍, ପ୍ଲେଟଲେଟ ସବୁ ଧାଏଁ ଧାଏଁ କମି ଚାଲିବ। ଆଉ ତାଙ୍କୁ ବ୍ଲଡ ନହେଲେ ସେ ଦେଇପାରିବେ କଣ? ଏତେ ଟକ୍ସିକ ଡ୍ରଗ ସେ ନେଇପାରିବେନି। ତେଣୁ ବ୍ଲଡ 2ଟା, 3ଟା, 4ଟା ଯାହା ଦରକାର ହୁଏ, ଆମେ କ୍ୟାନ୍ସର ପେସେଣ୍ଟକୁ କେବେ ହେଲେ ମାନେ କୌଣସି ପ୍ରକାର ଆମେ ତାଙ୍କୁ ଇଏ ଫେରେଇ ଦଉନାହିଁ। କାରଣ ଆମେ ଦେଖୁଛୁ ଯେ ଗୋଟେ ଛୋଟିଆ ଝିଅଟି ଆସିଥିବ ତା ବାପ ପାଇଁ, ତା ବାପ ସିଭିୟର କାର୍ସିନୋମା, ଅପରେସନ ହେଇଯାଇଛି, କେମୋଥେରାପି ଦିଆ ହେଇପାରୁନି, ବ୍ଲଡ ନାହିଁ, ସେ ପିଲାକୁ ଫେରେଇ ଦେଲେ ସେ କୁଆଡ଼େ ଯିବ? ତେଣୁ ଆପଣମାନେ ତାକୁ ଏଇଭଳି ଭାବରେ ଯଦି ଆମେ ତାଙ୍କୁ ସାହାଯ୍ୟ କରିବା, ଆଟଲିଷ୍ଟ ଆମେ 100% ଯୋଉଟା ଆମର ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ନେଇ ଆମେ କାମ କରୁଛେ। ଆଉ ଆପଣମାନେ ଜାଣିଥିବେ ଯେ କୋଭିଡ ଯୋଉଟା, ସେଇଟା ବ୍ଲଡରେ ବ୍ୟାପେ ନାହିଁ, ସେଇଟା ଗୋଟେ ରେସ୍ପିରେଟରୀ ଭାଇରସ, ସେଇଟା ନିଶ୍ୱାସ ପ୍ରଶ୍ୱାସରେ ସେଇଟା ବ୍ୟାପେ। ଆପଣ ଦିଟା ଜିନିଷ, ଯଦି ଆପଣ ଗ୍ଲୋଭ ଏ ମାସ୍କ ଠିକ ଭାବରେ ପିନ୍ଧିବେ, ଆପଣ ଯଦି ସାନିଟାଇଜ ଠିକ ଭାବରେ ହାତ କରିବେ, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ କୋଭିଡ ପିରିୟଡ଼ରେ। ତେଣୁ ଆପଣମାନେ ଯୋଉ ନେଇଛନ୍ତି ମିଶନଟା, ଆଜିର ଗୋଟେ ଭଲ ଦିନରେ ସେ ମିଶନଟାକୁ ସକ୍ସେସଫୁଲ କରନ୍ତୁ। ଆମେ ଆପଣଙ୍କୁ ଯେକୌଣସି ପ୍ରକାର ସାହାଯ୍ୟ କରିବାକୁ ଆପଣ କହିବେ, ଆମେ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ। ଆଉ ମୁଁ ତ 24 ଘଣ୍ଟା ମୁଁ ରଖିଥାଏ ଫୋନକୁ ଯେ 2ଟା ମାନେ ରିଙ୍ଗ ବାଜିଲେ ମୁଁ ଧରେ, କାରଣ କିଏ ଗୋଟେ ଅସୁବିଧାରେ ପଡ଼ିଥିବ ନିଶ୍ଚିତ। ତେଣୁ ଆମର ଷ୍ଟାଫ ସମସ୍ତେ ତ ସମାନ ନୁହନ୍ତି। ମୁଁ ସିନା ସିନା ସମସ୍ତଙ୍କୁ ଦେଇଦେବାକୁ କହିବି, ଷ୍ଟାଫ ତ ସେମିତି ନୁହନ୍ତି, ସିଏ ଆପଣଙ୍କୁ ହଇରାଣ କରିବେ। ତେଣୁ ମୁଁ ତାଙ୍କୁ କୁହାଇକିରି ଯେକୌଣସି ପ୍ରକାର ବ୍ଲଡ ଦେବାର ବ୍ୟବସ୍ଥା କରେ। ତେଣୁ ଆପଣମାନେ ଆଟଲିଷ୍ଟ କ୍ୟାମ୍ପ କିଛି ଅର୍ଗାନାଇଜ କରନ୍ତୁ। ଆପଣଙ୍କର ଯୋଉ ଲକ୍ଷ୍ୟ ଆଜି ରଖିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳ ହେବେ, ଆଉ ସଫଳ ଛଡ଼ା ବିଫଳ ହେବାର ପ୍ରଶ୍ନ ନାହିଁ। ଧନ୍ୟବାଦ।
शुगर मेरे को है।
ହଁ?
मेरे को शुगर, मैं ब्लड डोनेशन कर हाँ?
ଏଜ୍ ତ ହବନି। ଏଜ୍ 65। ତେଣୁ ସୁଗାର ସାର୍ ଯୋଉ କହିଲେ, ସୁଗାର ଆମେ କଣ
आप अभी बोलो ना, शुगर ठीक हो जाता है ब्लड देने से।
ହଁ। ନାଇଁ, ଆମେ ରଖିଛୁ 65 ଯେ 65 ଟାକୁ ଯେତେବେଳେ ଆମେ ନବୁ, ସେତେବେଳେ ରେଗୁଲାର ଯଦି ହେଇଥିବ ଆମେ ତାଙ୍କର ନବୁ। ଯୋଉମାନେ ଥରେ ଆସି ନଉଛନ୍ତି, 65 ନବୁ ନାହିଁ, କାରଣ ତାଙ୍କର ବହୁତ ପ୍ରୋବ୍ଲେମ ହେଇଥିବ। ଆଉ ଗୋଟେ ସୁଗାର ବିଷୟରେ ମୁଁ କହୁଛି ଯେ ଯଦି ସୁଗାର ଥିବ, ଯଦି ୟଙ୍ଗ ଲୋକ ଥିବ, ଡାଇବେଟିସ୍ ହେଇଥିବ, ଯଦି ବଟିକା ଖାଇକିରି ଭଲ ହେଇଯାଉଥିବ, ତାହେଲେ ଦେଇପାରିବ। ଇନସୁଲିନ ଇଞ୍ଜେକ୍ସନ ଦେଲେ ଦେଇପାରିବ।
सर, थायराइड दे सकता है?
ଥାଇରଏଡ ଥାଇରଏଡ ସେମିତି, ଯଦି ଆପଣଙ୍କ ହାଇପୋଥାଇରଏଡ ହେଇଛି, ଆପଣ ଥାଇରଏଡ ବଟିକା ଖାଇକି ନର୍ମାଲ ହେଇଛି, ଦେଇପାରିବେ।
जैसे हमारा 250 था तो अभी ये 112, तो हम दे सकते हैं?
ହଁ, ଯଦି ନର୍ମାଲ ହେଇଗଲାଣି ତାହେଲେ ଦେଇପାରିବେ। ଯଦି ନର୍ମାଲ ନ ହେଇଛି, ଆପଣ ଦେଇପାରିବେନି।
Thank you.
Minimum କେତେ ଦିନ ପରେ ଦେବା କଥା?
କ'ଣ?
ୱାନ୍ସ ବ୍ଲଡ ଦେଇଛି ଜଣେ।
ବ୍ଲଡ ଦେଇଛନ୍ତି ମାନେ ତାର ନିୟମ ହେଉଛି ପୁରୁଷଙ୍କ ପାଇଁ 3 ମାସ, ସ୍ତ୍ରୀ ଲୋକଙ୍କ ପାଇଁ 4 ମାସ ପରେ ଦେଇପାରିବ।
जी।
ତେଣୁ ଆଉ କିଛି ଯଦି ପ୍ରଶ୍ନ ପଚାରିବେ ବ୍ଲଡ ଉପରେ, କାରଣ ମୁଁ ସିଆଡ଼କୁ ଯାଇନି, ବ୍ଲଡ ସାଇନ୍ସ ଉପରକୁ ଯାଇନି, ତେଣୁ।
No, that is a vast chapter.
Sir, एक क्वेश्चन ही बताइए, जैसे बच्चे 18+ होने से ब्लड दे सकते हैं?
हाँ, 18+।
18+ होने से। जैसे हमारा बेटा दो बार दे चुका है, 19+ हो चुका है, तो उसका साल में कितना बार देने से अच्छा रहेगा? जैसे बड़ा बच्चा है, पढ़ाई का बच्चा है।
3 मास के अंदर देने से अच्छा रहेगा।
कुछ प्रॉब्लम नहीं होगा? अच्छा, वो ब्लड जब देता है तो थोड़ा सा सेंसलेस हो जाता है।
वो सेंसलेस जो कोई प्रॉब्लम होता है थोड़ा
डर के मारे।
हाँ, क्या?
डर के मारे हो रहा है क्या?
डर के मारे होता है।
अच्छा।
तो it is not a great problem.
हाँ, थोड़ा सा वीक हो जाता है वो, एक घंटा तक मैंने उसको कुछ स्ट्रांग बॉडी नहीं हो पाता उसका।
हाँ, ये डर होता है, बहुत लोग डर से ऐसा होता है।